ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ଆଜିର ଖବର। ଇନ୍ଦ୍ରାବତୀଠୁ ଉଠିଯିବ ଜଳସେଚନ ବିଭାଗକୁ ବିରୋଧ କରି ଆଜି ଜିଲ୍ଲାପାଳକୁ ଦାବିପତ୍ର ପ୍ରଦାନ। ଇନ୍ଦ୍ରାବତୀରୁ ଉଠିଯିବ ଜଳସେଚନ ବିଭାଗକୁ ବିରୋଧ କରି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଓ ନବରଙ୍ଗପୁର ନାଗରିକ କମିଟି ତରଫରୁ ଦାବିପତ୍ର ଦେଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଖାତିଗୁଡ଼ାଠାରେ ସ୍ଥାପିତ ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର ଇନ୍ଦ୍ରାବତୀ ଓ କୋଲାବ ବେସିନ୍ କାର୍ଯ୍ୟାଳୟ ଜୟପୁରକୁ ସ୍ଥାନାନ୍ତର ନ କରିବାକୁ ନେତୃତ୍ୱ ଆସି ଏକ ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦେଇଛନ୍ତି। VO 1 cadre engineering ପୁନର୍ବିନ୍ୟାସ ନାମରେ ଦୀର୍ଘ ବର୍ଷ ହେବ ସ୍ଥାପିତ ଏକ କାର୍ଯ୍ୟାଳୟକୁ ସ୍ଥାନାନ୍ତର ଅନ୍ୟାୟ। ପ୍ରଥମେ ପୁନର୍ବିନ୍ୟାସରେ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟ ଓ ଫାଇଲ୍ ସମ୍ବନ୍ଧରେ କିଛି ଉଲ୍ଲେଖ ନାହିଁ। ଏପରି ସ୍ଥଳେ ଇନ୍ଦ୍ରାବତୀ ପ୍ରକଳ୍ପର ଫାଇଲ୍ ତଥା ଇନ୍ଦ୍ରାବତୀ ବେସିନ୍ର କାର୍ଯ୍ୟ କିପରି ଜୟପୁରରୁ କାର୍ଯ୍ୟକାରୀ ହେବ ବୋଲି ଦଳ ପ୍ରଶ୍ନ କରିଛି। ପ୍ରସ୍ତାବିତ କେନାଲ ଓ ମିନି ଶକ୍ତି ପ୍ରକଳ୍ପ କାର୍ଯ୍ୟ କିପରି ହେବ? ଶକ୍ତି ବିଭାଗ ଅଧୀନରେ ଥିବା କାର୍ଯ୍ୟ ଠିକ୍ ରୂପେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ କରୁନଥିବାରୁ ତାହା ଅଧୀନରେ ଥିବା ସିଭିଲ ବିଭାଗକୁ ଜଳ ସମ୍ପଦ ବିଭାଗକୁ ଆଣି ଏଠାରେ ପୂର୍ବଭଳି ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟ ଜାରି ରଖିବାକୁ ଦାବିପତ୍ରରେ ଉଲ୍ଲେଖ ଅଛି। ଏଠାରେ କାର୍ଯ୍ୟରତ ବିସ୍ଥାପିତ ପରିବାର ସଦସ୍ୟ ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ଦଳ ଦାବି କରିଛି। ଇନ୍ଦ୍ରାବତୀ ସ୍ଥିତ ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟ ପରିସର ବୃଦ୍ଧି କରି ନଦୀବନ୍ଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଶକ୍ତି ବିଭାଗରୁ ଜଳସେଚନ ବିଭାଗକୁ ଆଣିବାକୁ ଦାବି ରଖିଛି। ରାଇଘରରୁ ତପନ କୁମାର ଦାସଙ୍କ ସହ ନବରଙ୍ଗପୁରରୁ ଅନୁପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।